ଭାଇ, ଆଜି ହେଲା ବିଷୟଟି ବିଦୁରଙ୍କର ଜନ୍ମ। ରାଜା ଶାନ୍ତନୁ ଯେତେବେଳେ ଗଙ୍ଗା ମାତାଙ୍କୁ ତ୍ୟାଗ କରିଦେଲେ, ଗାଙ୍ଗୀ କହିଦେଲା ପରେ ଗଙ୍ଗା ଭୀଷ୍ମଙ୍କୁ ବା ସତ୍ୟବ୍ରତ ତାଙ୍କ ଯେଉଁ ଶେଷ ବାଳକଟି ହେଇଥିଲେ ତାଙ୍କୁ ଛାଡ଼ି ଦେଇକି ଚାଲିଗଲେ। ଏହି ସମୟରେ ଗଙ୍ଗା ନଦୀ ତୀରରେ ବୁଲୁ ବୁଲୁ ଶାନ୍ତନୁ ମହାରାଜ ଗଙ୍ଗା ନଦୀରେ ନାବ ବହୁଥିବା ଜଣେ ନାରୀ କେଉଟଙ୍କର ଝିଅ ସତ୍ୟବତୀଙ୍କୁ ବିବାହ କଲେ। ସତ୍ୟବତୀଙ୍କୁ ବିବାହ କରିବାରେ ତାଙ୍କର ଔରସରୁ ଦୁଇଟି ପୁତ୍ର ସନ୍ତାନ ଜନ୍ମ ନେଲେ। ଜଣଙ୍କ ନାଁ ହେଲା ବିଚିତ୍ର ବୀଜ, ଆଉ ଜଣଙ୍କ ନାଁ ହେଲା ଚିତ୍ରଙ୍ଗଦ। ଭୀଷ୍ମ ତ ପ୍ରତିଜ୍ଞା କରିନେଇଥିଲେ ରାଜ ସିଂହାସନରେ ବସିବେନି କି ବିବାହ ହେବେନି। ସେ ସତ୍ୟବତୀଙ୍କ ପାଖରେ ପ୍ରତିଜ୍ଞା ଦେଇଥିଲେ। ତାଙ୍କର ବାଳକ ବାଳୁତ ବେଳର ନାମ ଥିଲା ଦେବବ୍ରତ। ତେଣୁ ସିଏ ଯେତେବେଳେ ପ୍ରତିଜ୍ଞା କରିଦେଇଛନ୍ତି ବିବାହ ହେବେନି, ତେଣୁ ରାଜସିଂହାସନରେ ବସିବେନି। ବିଚିତ୍ର ବୀଜ ହେଉଛନ୍ତି ବଡ଼, ସିଏ କ'ଣ କଲେ? ରାଜସିଂହାସନରେ ବସିଲେ। କାହାରଙ୍କର? ସତ୍ୟବତୀଙ୍କର କେଉଟ ଘରର ଝିଅ ଯିଏ, ତାଙ୍କର ବଡ଼ ପୁତ୍ର, ଦୁଇ ପୁତ୍ର ଭିତରୁ ବଡ଼ ପୁତ୍ରଙ୍କ ନାମ ଥିଲା ବିଚିତ୍ର ବୀଜ। ବିଚିତ୍ର ବୀଜ ରାଜସିଂହାସନରେ ବସିଲେ। ଏହି ସମୟରେ କାଶୀ ରାଜାର ରାଜକୁମାରୀ ତିନି ଜଣ ବିବାହ ରାଜ୍ୟ ସାରା ବା ଦେଶ ସାରା ପ୍ରଚାରିତ ହେଲା। ହସ୍ତିନାକୁ ଛାଡ଼ି ଆଉ ସବୁ ରାଜ୍ୟର ରାଜକୁମାରକୁ ଲୋଡ଼ିଥିଲେ। ଏକଥା ଭୀଷ୍ମକୁ ବହୁତ ବାଧିଥିଲା। ଭୀଷ୍ମ ଯାଇ ସବୁ ରାଜ୍ୟଙ୍କୁ ଯୁଦ୍ଧରେ ପରାସ୍ତ କରି ସେ ତିନି କନ୍ୟାକୁ ଧରିକି ଆସିଥିଲେ। ବଡ଼ ନାଁ ହେଲା ଅମ୍ବା, ଦ୍ୱିତୀୟଟି ନାଁ ହେଲା ଅମ୍ବିକା, ତୃତୀୟ ରାଜକୁମାରୀଙ୍କ ନାଁ ଥିଲା ଅମ୍ବାଳିକା। ଅମ୍ବା ରାଜା ଶଲ୍ୟଙ୍କୁ ଭଲ ପାଇଥିଲେ, ତେଣୁ ତାଙ୍କୁ ନେଇକି ସେଠିକି ଗଲେ। ତାଙ୍କୁ ନେଇ ଫେରେଇ ଦେଇକି ଆସିଲେ। ଯେତେବେଳେ ରାଜା ଶଲ୍ୟ ଶାଲ୍ୟଙ୍କ ପାଖରେ, ଶଲ୍ୟ କହିଲେ, ନା, ତମେ ଆଉ ଜଣଙ୍କ ପୁରୁଷଙ୍କ ସଙ୍ଗରେ ଯାଇଛ ମାନେ ମୁଁ ତୁମକୁ ଗ୍ରହଣ କରିବିନି। ଏହି ସମୟ ଭିତରେ ଭୀଷ୍ମକୁ କହିଲେ, ତୁମ ତିନି ଭାଇ ଅଛ, ତମେ ତିନି ଭାଇ ଯାକ ଆମ ତିନି ଭଉଣୀକୁ ବାହା ହୁଅ। ଭୀଷ୍ମ କହିଲେ, ମୁଁ ତୁମକୁ ବାହା ହେବିନି। ଅମ୍ବା କ'ଣ କଲେ? ଭୀଷ୍ମକୁ ଅଭିଶାପ ଦେଲେ, କହିଲେ, ତୁମ ପାଇଁ ମୋ ପାଇଁ ତୁମର ମୃତ୍ୟୁର କାରଣ ହେବ। ତମେ ଯେଉଁ ତମ ମା ଦେଇଛନ୍ତି ଇଚ୍ଛା ମୃତ୍ୟୁ, ତାହା ହିଁ କାମ ଦେବନି। ଅମ୍ବା ପଳେଇଗଲେ। ଅମ୍ବାଲିକା ବାହା ହେଲେ ବିଚିତ୍ର ବୀଜଙ୍କୁ। ବିଚିତ୍ର ବୀଜ କୌଣସି ଏକ ଯୁଦ୍ଧରେ ମୃତ୍ୟୁ ଗଲେ। ଏହାପରେ ଚିତ୍ରଙ୍ଗଦ ରାଜ୍ୟଭାର ନେଲେ। ତାଙ୍କର ଥିଲା ଅଳ୍ପ ଆୟୁ, ସିଏ ମଧ୍ୟ ମୃତ୍ୟୁ ମୁଖକୁ ଚାଲିଗଲେ। ଦୁଇ ନାରୀ କିଏ ନା ଦୁଇ ରାଜକୁମାରୀ ଅମ୍ବାଲିକା ଆଉ ଅମ୍ବିକା। ଅମ୍ବିକା ଆଉ ଅମ୍ବାଳିକା ଦୁଇ ନାରୀ ଯାକ ରହିଗଲେ। ଏଇଥିପାଇଁ କୂଳ ରକ୍ଷା ହେବା ପାଇଁ ଯେଉଁ କେଉଟ ଘରର ଝିଅ ଯିଏ ଥିଲେ ସତ୍ୟବତୀ, ସତ୍ୟବତୀଙ୍କର ଆଗରୁ ପରାଶରଙ୍କ ମୁନିଙ୍କ ସଂସ୍ପର୍ଶରେ ଏକ ପୁତ୍ର ସନ୍ତାନ ହେଇଥିଲା, ଯାହାଙ୍କ ନାମ ଥିଲା ବ୍ୟାସ। ବ୍ୟାସଙ୍କୁ ଧରି ଆସିଲେ ଅମ୍ବାଲିକାଙ୍କ ସହ ଭେଟ କରାଇ କହିଲେ, ଦେଖ, ମୋ ଋଷି ହୁଅ ବା ମୋର ପୁତ୍ର ରୂପରେ ଆସ, ତୁମେ ଯାହା କରୁଛ କର, ମୋ କୂଳ ବଞ୍ଚେଇବା ପାଇଁ ଗୋଟେ ସୁପୁତ୍ର ଦିଅ ଏଇ ବୋହୂଙ୍କ ଠାରୁ। ହୁଏତ ଅମ୍ବାଲିକା ଚିତ୍ରାଙ୍ଗଦର ସ୍ତ୍ରୀ ଯିଏ, ବିଚିତ୍ର ବୀଜଙ୍କ ସ୍ତ୍ରୀ ହେଲା ଅମ୍ବିକା, ତାଙ୍କଠାରୁ ଜନ୍ମ ହେଲେ ଧୃତରାଷ୍ଟ୍ର। କହିଲେ, ମା, ଏଇ ଯେଉଁ ଅମ୍ବିକା ଯେଉଁ ତୁମର ବୋହୂ, ତାଙ୍କଠୁ ଯିଏ ଜନ୍ମ ହେବ ମହାଯୋଦ୍ଧା ହେବ, ବୀରତ୍ୱ ହେବ, ନ୍ୟାୟବନ୍ତ ହେବ, ସବୁ ପ୍ରକାର ଯୋଦ୍ଧା ହିସାବରେ ହେବ, ହେଲେ ଚକ୍ଷୁ ରହିବନି, ଅନ୍ଧ ହେବ। କହିଲେ ତାହେଲେ ଇଏ ଯଦି କହିଲା ଏକ ସାକ୍ଷୀ ସାକ୍ଷୀ ନୁହଁ ନା ଏକ ଆଖି ଆଖି ନୁହଁ, ଯେମିତି ଆଖି ଯଦି ନାହିଁ କିଛି ନାହିଁ। ତେଣୁ କହିଲା ଆଖି ଥିବା ଲୋକ ଜଗତ ଦେଖେ। ତେଣୁ ଯେଉଁ ଜଗତ ଦେଖି ନପାରିବ ସିଏ ଆଉ କ'ଣ ବୁଝିବ? ଅନ୍ଧ ଭାବେ ବିଚାର କ'ଣ କରିବ? ସିଏ କ'ଣ ରାଜସିଂହାସନରେ ବସିକି ରାଜ୍ୟ ଶାସନ କରିପାରିବ? ତେଣୁ ନାଇଁ। ଚିତ୍ରଙ୍ଗଦର ଯେଉଁ ବିଧବା ରାଜକନ୍ୟାଟି ଥିଲା ବା ସ୍ତ୍ରୀ ତାଙ୍କର ଯେଉଁ ଥିଲେ, କହିଲେ ତାଙ୍କୁ ଯାଇକି ତାଙ୍କ ସହ ଚକ୍ଷୁ ମିଳନ କର, ତାଙ୍କଠାରୁ ଯେଉଁ ସନ୍ତାନଟି ହେବ ହୁଏତ ସିଏ ରାଜ୍ୟ କଥା ବୁଝିବ। ଚିତ୍ରଙ୍ଗଦଙ୍କର ଅମ୍ବାଳିକାଙ୍କ ସହ ଚକ୍ଷୁ ମିଳନରେ ଆସିଲେ କିଏ ନା ପଣ୍ଡୁ। ଏହି ସମୟ ଭିତରେ ଅମ୍ବାଳିକାଙ୍କ ସାଙ୍ଗରେ ଥିବା ଦାସୀକି ଚାହିଁ ଦେଇଥିଲେ, ଯେଉଁ ଦାସୀଙ୍କ ଔରସରୁ ଜନ୍ମ ହେଲେ ବିଦୁର। ବିଦୁର ହେଉଛନ୍ତି ପୂର୍ବ ଜନ୍ମର ଯେଉଁ ଅଭିଶାପ ଦେଇଥିଲେ ମାଣ୍ଡବ୍ୟ ଋଷିଙ୍କର ଅଭିଶାପ ଯେଉଁ ଦେଇଥିଲେ, ସେଇ ବିଦୁର ହେଉଛନ୍ତି ଦ୍ୱାପର ଯୁଗରେ ଯମ। କଳି ଯୁଗରେ ଅଛନ୍ତି, କଳି ଯୁଗରେ ତାଙ୍କର ଅଛନ୍ତି, ଗୁପ୍ତରେ ଅଛନ୍ତି, ସିଏ ଗୁପ୍ତରେ ଅଛନ୍ତି। ତେଣୁ ସେଇ ହେଉଛନ୍ତି, ଇଏ ହେଉଛି ଆଜିର ଭିଡ଼ିଓ ବିଦୁରଙ୍କର ଜନ୍ମ ବୃତ୍ତାନ୍ତ। ଦାସୀଙ୍କର ପୁତ୍ର ସିଏ ଥିଲେ ହସ୍ତିନା ରାଜାରେ ରାଜ୍ୟର, ଯିଏକି ଧୃତରାଷ୍ଟ୍ର ହେଲେ ଅମ୍ବାଲିକାଙ୍କର ଅମ୍ବାଲିକା ଅମ୍ବିକାଙ୍କର ପୁତ୍ର ହେଲେ ଧୃତରାଷ୍ଟ୍ର, ଅମ୍ବାଲିକାର ପୁତ୍ର ହେଲେ ପଣ୍ଡୁ, ଆଉ ଦାସୀ ପୁତ୍ର ହେଲେ ବିଦୁର, ଯିଏକି ମାଣ୍ଡବ୍ୟ ଋଷିଙ୍କର ଅଭିଶାପରେ ମର୍ତ୍ତ୍ୟ ଲୋକରେ ନର ରୂପରେ ଜନ୍ମ ନେଲେ, ଯିଏ ହେଉଛନ୍ତି ଯମ ଦେବତା। ହଉ ଭାଇ, ଇଏ ହେଲା ଆଜିର ଭିଡ଼ିଓ। କାଲି ଆଉ ୟାର ପାର୍ଟ ତୃତୀୟଟା ବାହାର କରିବା। ରହିଲି ଭାଇ।